ଚତୁର୍ଦ୍ଧା ମୂର୍ତ୍ତି ଏବଂ ଏଇ ଚାରି ବେଦ ଯେପରି ଚାରି ନୁହେଁ ଏକ ବୋଲି ଆମେ ସ୍ୱୀକାର କରିଛେ, ସେହିପରି ଚତୁର୍ଦ୍ଧା ମୂର୍ତ୍ତି ଚାରି ନୁହନ୍ତି ଏକ ବୋଲି ମଧ୍ୟ। କାରଣ ଚତୁର୍ଦ୍ଧା ମୂର୍ତ୍ତି ନୁହନ୍ତି ଏକ ମୂର୍ତ୍ତି, ଦିବ୍ୟ ମୂର୍ତ୍ତି। ଏଇ ମୂର୍ତ୍ତିର ବର୍ଣ୍ଣନା ବି କରିକି କୁହାଯାଇଛି ଦିବ୍ୟ ଅମୃତ ଯହ ପୁରୁଷ, ଶ୍ରୀ ଜଗନ୍ନାଥ ଦିବ୍ୟ ଅମୃତ ପୁରୁଷ ପୁରୁଷୋତ୍ତମ। ବଳଭଦ୍ର ଋଗ୍ବେଦର ପ୍ରତୀକ ବୋଲି ଆମେ କହିଛେ। ଋଗ୍ବେଦ ହେଉଛନ୍ତି ବଳଭଦ୍ର, ବଡ଼ବାଡ଼ ମଣିମା, ଜ୍ୟେଷ୍ଠ ଭ୍ରାତା ବୋଲି କୁହାଯାଏ, ଯାହାଙ୍କଠାରୁ ସମସ୍ତ ନୀତି ଆରମ୍ଭ ହୁଏ। ଯେଉଁ ଦେଖୁଛନ୍ତି ଚକ୍ରରାଜ ସୁଦର୍ଶନଙ୍କର ନେମି ସ୍ଥାନରେ କିଛି ତୁଳସୀ ଅର୍ପଣ କରିଥାନ୍ତି ଧ୍ୱଜାବନ୍ଧା ସେବକ, ତାକୁ ମଇଲମ କରିବା ପରେ ଯେ ପର୍ଯ୍ୟନ୍ତ ସେ ସ୍ଥାନରେ ତୁଳସୀ ଥାଏ ସେ ସ୍ଥାନରେ ସେ ଅତିକ୍ରମ କରିକି ଯାଆନ୍ତି ନାହିଁ। ତୁଳସୀ ମଇଲମ କରିବେ, ପ୍ରାର୍ଥନା କରିବେ ପ୍ରଭୁଙ୍କୁ, ତାପରେ ତାଙ୍କର ପ୍ରଥମ ପାଦ ବାହ୍ୟ ଚକ୍ର ଉପରେ, ଦ୍ୱିତୀୟ ପାଦ ନେମି ଉପରେ, ତୃତୀୟ ପାଦ କର୍ଣ୍ଣିକା ଉପରେ ପହଞ୍ଚି ଗଲେ। ପହଞ୍ଚିବାର ସମୟ ଦେଖିଲେ ମୁହୂର୍ତ୍ତକ ମଧ୍ୟରେ ସେ ତାଙ୍କର ଅତିକ୍ରମ କରୁଛନ୍ତି ବିରାଟ ନୀଳଚକ୍ରକୁ। କାହାର ସମର୍ଥ, କାହାର ବଳ? ପ୍ରଭୁଙ୍କର। ପହଞ୍ଚିଯିବା ପରେ ସେ ସ୍ଥାନରେ ତାଙ୍କର ସେବା କରିବା ପୂର୍ବରୁ ତାଙ୍କର ବିଧାନ ଯେଉଁ ରହିଥାଏ, ପ୍ରଭୁଙ୍କ ନିକଟରେ ପତିତପାବନ ସ୍ୱରୂପ ଅନନ୍ତ ଆକାଶରେ ଯେଉଁ ଉଡୁଛନ୍ତି ମହାପ୍ରଭୁଙ୍କର ପତାକା, ସେ ପତାକା ନିକଟରେ ନିଜକୁ ସମର୍ପିତ କରିଦିଅନ୍ତି। କାରଣ ସେବା କରିବେ ସେ ସେଇ ସ୍ଥାନରେ। ତାଙ୍କର ଯେଉଁ ସେବାର ସ୍ଥାନ କର୍ଣ୍ଣିକା ନିକଟରେ, ସେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଧ୍ୱଜା ପରିବର୍ତ୍ତନର ସ୍ଥାନ ହେଉଛି ତାଙ୍କ ପାଇଁ ସେଇ ସ୍ଥାନ ପ୍ରଭୁ ନିର୍ଦ୍ଧାରିତ କରିଛନ୍ତି, ସିଦ୍ଧାନ୍ତ କରିଛନ୍ତି। ହେ ଚୁନରା ସେବକ, ହେ ଧ୍ୱଜାବନ୍ଧା ସେବକ, ତୁମେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ମୋର ଧ୍ୱଜାବନ୍ଧା ସେବାକୁ ଧ୍ୱଜା ପରିବର୍ତ୍ତନ ନିତ୍ୟ ତୁମେ ଆସି କରିବ। ଆଜ୍ଞା ପାଳନ କରିବା ପାଇଁ ସେ ଯାଇଛନ୍ତି, ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଯାଇଛନ୍ତି। ଆମେ କହିବା ସେ ସେବା କରିବାକୁ ଯାଇଛନ୍ତି। ଯେହେତୁ ଧ୍ୱଜାବନ୍ଧା ସେବକ ସେବା ସିଏ କରିବେ, ଆମେ ସେବା ମାଧ୍ୟମରେ ତାଙ୍କର କର୍ମ କରୁଛନ୍ତି। କୌଳିକ ବୃତ୍ତି ହେଲା ତାଙ୍କର ପତାକା ବାନ୍ଧିବେ ସେବା ମାଧ୍ୟମରେ। ଆଜି ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡରୁ ପତିତପାବନ ବାନା ପରିବର୍ତ୍ତନ କରି ପୁନଶ୍ଚ ଆଜିର ପତାକା, ଯେଉଁ ଭକ୍ତଙ୍କର ପ୍ରଦତ୍ତ ଭକ୍ତିର ବିଶ୍ୱାସର ପତାକାକୁ ମହାପ୍ରଭୁ ଗ୍ରହଣ କରୁଛନ୍ତି, ଲାଲି ରଙ୍ଗର ପତାକାଟିଏ ପ୍ରଭୁ ଆଜି ଆଦେଶ ଦେଇଛନ୍ତି। ତାଙ୍କରି ଆଦେଶରେ, ତାଙ୍କରି ଇଚ୍ଛାରେ, ଇଚ୍ଛାମୟଙ୍କ ଇଚ୍ଛାରେ ଆଜି ଲାଲି ରଙ୍ଗ ଆମେ ଦର୍ଶନ କଲେ। କେହି କିଛି ନିର୍ଦ୍ଦେଶ ଦେଇପାରିବେନି ଆଜି ହଳଦିଆ ରଙ୍ଗ ବାନ୍ଧିବ ବୋଲି। ଯେଉଁ ପତାକା ଆପଣ ଯେ କେହି ହଉ, ଯେ କେହି ମଣିଷ ହଉ, ସେ ନିର୍ଦ୍ଦେଶ ଦେଇପାରିବନି ଆଜି ହଳଦିଆ ରଙ୍ଗର କି ଆଜି ଲାଲି ରଙ୍ଗର, ଆଜି ଧଳା ରଙ୍ଗର ବାନା ବନ୍ଧା ହବ। ନିର୍ଦ୍ଦେଶ ଦିଅନ୍ତି କେବଳ ଭଗବାନ, ଇଚ୍ଛା କରନ୍ତି କେବଳ ଭଗବାନ। ଆମେ କେବଳ ନିମିତ୍ତ ମାତ୍ର ଦର୍ଶନ କରୁ। ଆମେ ଇଚ୍ଛା କଲେ ହଳଦିଆ ରଙ୍ଗ ଦର୍ଶନ କରିପାରିବା ନାହିଁ। ସେ ଇଚ୍ଛା କରିଛନ୍ତି ବୋଲି ତାଙ୍କ ଇଚ୍ଛାରେ ଆମେ ସମ୍ମତ କରି ଆଜି ମହାପ୍ରଭୁ ଯୋଉ ରଙ୍ଗ ଆପଣ ଉଡ଼େଇବେ, ଆମେ ସେଇ ରଙ୍ଗ ଦର୍ଶନ କରି ହାତ ଟେକିଦେବୁ ଆପଣଙ୍କ ପାଖକୁ। ହେ ମହାବାହୁ, ଏ ବାହୁ ଆପଣଙ୍କ ମହାବାହୁର ସ୍ପର୍ଶ ଅନୁଭବ କରୁ, ଏଇ କୃପା କରୁଣା ଟିକେ କରିବା ହେଉ। ପ୍ରାର୍ଥନା, ବ୍ୟାକୁଳତା, ନିବେଦନ ଏସବୁ ଭକ୍ତମାନେ ଠିଆ ହେଇ କରୁଛନ୍ତି। ଧ୍ୱଜା ଯେତେବେଳେ ପରିବର୍ତ୍ତନ କରି ଲାଲି ରଙ୍ଗର ପତାକାଟିଏ ବାନ୍ଧି ଦେଇ ଚୁନରା ସେବକ, ଧ୍ୱଜାବନ୍ଧା ସେବକ ଆସିଛନ୍ତି, ଦଧିନୌତି ଉପରେ ଠିଆ ହେଇଛନ୍ତି, ତୁଳସୀର ମାଳ ଅର୍ପଣ କରିବେ, କର୍ପୂରର ଲାଗି କରିବେ, ପ୍ରଲେପ ପ୍ରଦାନ କରିବେ। କିନ୍ତୁ ଆମେ ରହିଯାଇଥିଲେ ବଳଭଦ୍ରଙ୍କ ବାଡ଼ ପାଖରେ। ବଳଭଦ୍ର ହେଉଛନ୍ତି ଋଗ୍ବେଦ ବୋଲି କୁହାଗଲା। ଋକ୍ ଶବ୍ଦର ଅର୍ଥ ଯଦି କହିବେ, ଋକ୍ ଶବ୍ଦର ଅର୍ଥ ହେଉଛି ମନ୍ତ୍ର ସତ୍ତା ବା ବାକ୍ୟ। ବଳଭଦ୍ର ଋଗ୍ବେଦ, ଋକ୍।